ଆମେ ଗାଡ଼ିକୁ ଅପେକ୍ଷା କରୁଛୁ, ଗାଡ଼ି ଆସିଲେ ଆମେ ଯିବୁ। ଗାଡ଼ି ଆମର ଆସିବ ବର୍ତ୍ତମାନ ରାତି 3:30, 3:35 ହେଇଛି। ଗାଡ଼ି ଆସିଲେ ଆମେ ବର୍ତ୍ତମାନ ନନ୍ଦୀ ହିଲ୍ସ ଯିବୁ ବୁଲିବା ପାଇଁ। ମୁଁ ଆଉ ମୋର ଦୁଇ ଜଣ ସାଙ୍ଗ ଅଛନ୍ତି, ଆଉ ଆମର ବାସନ୍ତୀ ବି ଆମ ସାଙ୍ଗରେ ଯାଉଛନ୍ତି। ବାସନ୍ତୀ ଯିବ ନା କ'ଣ? ଯିବ? ହଉ ଚାଲ, ଆଉ ଦେଖିବା। ଆଉ କି ହସ ବାସନ୍ତୀର। ଫାଇନାଲି ଆମ ଗାଡ଼ି ଆସିଗଲା, ବସି ଯାଉଛନ୍ତି। ଆମର ପପି ବସିଲେ ବର୍ତ୍ତମାନ। ପପି, ଟିକେ ହାଏ କହିଦିଅ। କୋଉଠିକି ଯିବ?
ଆମେ ଯିବୁ ବର୍ତ୍ତମାନ ନନ୍ଦୀ ହିଲ୍।
ଆଚ୍ଛା, ଆମର କାଳି ବି ଅଛନ୍ତି, କାଳି ବି ଯିବେ। କାଳି, କୋଉଠିକି ଯିବ?
ନନ୍ଦୀ ହିଲ୍ ଯିବ, ନନ୍ଦୀ ହିଲ୍।
ନନ୍ଦୀ ହିଲ୍ ଯିବ? ହଉ ଚାଲ ଚାଲ, ଆମେ ଆସିଲା ଗାଡ଼ି, ଆମେ ବସିବୁ। ଚାଲ ଚାଲ ଚାଲ।
ପସନ୍ଦ ଭାଜୁ ବସ।
ବାସନ୍ତୀ ବର୍ତ୍ତମାନ ଗାଡ଼ି ଭିତରକୁ ଯାଉଛନ୍ତି, ବସିଗଲେଣି ପ୍ରାୟ। ହଁ, ବସ ବସ ବସ, ଜାଗା ହବ ତ?
ହଁ।
ଆମେ ବର୍ତ୍ତମାନ ଚାଲିଲୁ ନନ୍ଦୀ ହିଲ୍ସ ବୁଲିବା ପାଇଁ। ସେଠି ଗୋଟେ ଭଲ ସ୍ଥାନ ଅଛି, ଆମକୁ ଦେଖେଇବି। ନନ୍ଦୀ ହିଲ୍ସର ମାନେଟା କ'ଣ? ନନ୍ଦୀ ମାନେ ହେଉଛି ଆମର ଶିବଙ୍କର ଭକ୍ତ, ଆଉ ହିଲ୍ସ ମାନେ ହେଉଛି ପାହାଡ଼। ଗୋଟେ ବଡ଼ ପାହାଡ଼କୁ ଗୋଟେ ବଡ଼ ଦୁର୍ଘଟଣାରୁ ଆମର ନନ୍ଦୀ ସେ ପାହାଡ଼ଟାକୁ ହଟେଇକି ରଖିଥିବାରୁ ସେ ପାହାଡ଼ର ନାମ ଦିଆହେଇଛି ନନ୍ଦୀ ହିଲ୍ସ। ମାନେ ବହୁତ ବଡ଼ ପାହାଡ଼ ସେଟା। ଆମେ ସମସ୍ତେ ବୁଲିକି ଦେଖିବା, ଆଉ ଆପଣମାନଙ୍କୁ ସବୁ ଦେଖେଇବି, କେମିତି ଯାଆନ୍ତି, କେମିତି କ'ଣ କରନ୍ତି, ସବୁ ଦେଖିବି। ସବୁ A to Z ମୁଁ ଅପଲୋଡ଼ କରିଛି ଏ ଭିଡ଼ିଓରେ। ଯେତେବେଳେ ଯିବେ, ଏଇ ପ୍ରୋସେସ୍ ଫଲୋ କରିକି ଯିବେ ତ ନିଶ୍ଚିତ ଯାଇକି ଠିକ୍ ଜାଗାରେ ଠିକ୍ ସମୟରେ ପହଞ୍ଚିବେ, ଆଉ ଭଲସେ ଦେଖିକି ଆପଣମାନେ ଆସିବେ।
ଆସିବ।
ବହୁତ ଲମ୍ବା ରାସ୍ତା ସଫରିଂ କରିବା ପାଇଁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ସାଇଡ଼ରେ ପୁରା ପଥର ହିଁ ପଥର, ଖାଲି ପାହାଡ଼, ପାହାଡ଼ ଉପରେ ଚାଲିଛି ଏବେ ଗାଡ଼ି ଆମର। ଦେଖନ୍ତୁ, ବହୁତ ସ୍ଲୋରେ ବି ଚାଲିଛି ଗାଡ଼ି ଆମର। ବହୁତ ଗାଡ଼ି, ପୁରା ଲମ୍ବା ଲାଇନ୍ ଚାଲିଛି ଗାଡ଼ି।
ಎಲ್ಲ ಅಂತ।
ଭିଡ଼ିଓ ବନେଇବ ପୁରା ଏଇଠି ଉପରୁ ଗାଡ଼ି ଚଢ଼ିବ, ଏଠି ବନେଇବ।
ଚଢ଼ିବ ପୁରା।
ହଁ। ଆଉ କିଛି ସମୟ ମଧ୍ୟରେ ଆମେ ପହଞ୍ଚିବୁ। ଏଣ୍ଟ୍ରାନ୍ସରେ ପଶିଯାଇଛି। ଦେଖନ୍ତୁ, ସବୁ ସେଫ୍ଟି ଦିଆହେଇଛି ବାଡ଼ ସବୁ। ଆଉ ଅଳ୍ପ ସମୟ ଭିତରେ ଆମେ ଏଇଠି ପହଞ୍ଚିଗଲୁ। ପୁରା ଅନ୍ଧକାର ଅଛି, ପୁରା କୁହୁଡ଼ି, ଖାଲି କୁହୁଡ଼ି, କିଛି ଦେଖାଯାଉନି ଆମକୁ। ଖାଲି କୁହୁଡ଼ି, ଚାରିଆଡ଼େ ଖାଲି କୁହୁଡ଼ି ଅଛି। ପାହାଡ଼ ଉପରକୁ ଆମେ ବର୍ତ୍ତମାନ ଗାଡ଼ି ଚାଲିଲା, ଉପରେ ଚାଲିଛି ବର୍ତ୍ତମାନ। ଦେଖ, ପୁରା କୁହୁଡ଼ି, ପୁରା ଖାଲି ବାଦଲ ହିଁ ବାଦଲ, ଆଉ କିଛି ଦେଖାଯାଉନି। ଦେଖ, ଏତେ ଲାଇଟ୍ ପଡ଼ିଲା ମଧ୍ୟ ପରେ ବି କିଛି ଦେଖାଯାଉନି, ପୁରା ଅନ୍ଧକାର ଦେଖାଯାଉଛି।
କ'ଣ କରୁଛ?
ଆମେ ବର୍ତ୍ତମାନ ଟିକେଟଟା ପ୍ରଥମେ ନେଇଯିବା। ଟିକେଟ୍ ନେଇସାରିଲା ପରେ ଯିବା। ଦେଖନ୍ତୁ, ଆମେ ଟିକେଟ୍ ନେବା ପାଇଁ ଆସିଲୁ, ଫୋର୍ ହ୍ୱିଲର୍ ଆସୁଛୁ। ଫୋର୍ ହ୍ୱିଲର୍ ପାଇଁ 60 ଟଙ୍କା ପ୍ଲସ୍ ଜଣକା 20 ଟଙ୍କା। ଆମେ ଟିକେଟ୍ ନେବା ଏବେ।
ବର୍ତ୍ତମାନ ଏଣ୍ଟ୍ରି କରିସାରିଲୁଣି।
ଟିକେଟ୍ ନେଇକି ଏ ବାଟେ ଦେଖ ଯିବାକୁ ଅଛି ବାଟ, ଏ ବାଟେ ଆମେ ଯିବା।
ତଥାପି ଆମେ ଚାଲିଛୁ, ତଥାପି ଆମେ ଚାଲିଛୁ।
ଟିକେଟ୍ କ୍ୟୁ ଲାଇନ୍ରେ ସବୁ ଛିଡ଼ା ହେଇଛନ୍ତି। ଗାଡ଼ି ଆସିକି ପୁରା ଲାଗୁଛି, ଆହୁରି ବି ବହୁତ ସାରା ଗାଡ଼ି ଆସିକି ପୁରା ଗାଡ଼ି ଫୁଲ୍ ହେଇଯିବ ଏଠି।
ବହୁତ ଥଣ୍ଡା ଲାଗୁଛି।
ଏଠି ସନରାଇଜ୍ ଭ୍ୟୁ ପଏଣ୍ଟ ଅଛି, ଏଇ ବାଟ ଦେଇକି ଆମେ ଯିବା। ଏ ବାଟ ସବୁ ଯାଉଛନ୍ତି। ଗଲା ପରେ ଆପଣଙ୍କୁ ଏଠି ବସ୍ ବି ମିଳିପାରିବ, ବସ୍ରେ ବି ଯାଇପାରିବେ, ନଚେତ୍ ଏଠୁ ଚାଲିକି ବି ଯାଇପାରିବେ। ଚାଲିକି ଗଲେ ପ୍ରାୟ 20ରୁ 25 ମିନିଟ୍ ଭିତରେ ଯାଇକି ପହଞ୍ଚିବେ। ବସ୍ରେ ଗଲେ 5-10 ମିନିଟ୍ରେ ଯାଇକି ପହଞ୍ଚିବେ।
ଦେଖି ଆସ।
ଟିକେଟ୍ ଆମେ ନେଇଗଲୁ, ଚାରି ଜଣଙ୍କର 100 ଟଙ୍କା ଟିକେଟ୍, 25 ଟଙ୍କା ଲେଖାଏଁ ଗୋଟେ ଜଣକା। ବସିଗଲୁ ବସ୍ରେ।
ଜଲ୍ଦି ଚାଲ, ପପି ତଳେ ଯିବା। ସ୍ପିଡ ସ୍ପିଡ ଚାଲିବ। ଚାଲ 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 ଚାଲ, ଜଲ୍ଦି ଜଲ୍ଦି ଜଲ୍ଦି। ରବେ, ମୁଁ ଓହ୍ଲେଇ ନ।
ଫାଇନାଲି ଆମେ ବସ୍ରୁ ଓହ୍ଲେଇ ପଡ଼ିଲୁ।
ଜଲ୍ଦି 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 ଜଲ୍ଦି।
ବର୍ତ୍ତମାନ ଜାଗାକୁ ଯିବା।
ବର୍ଷା ପକଉ, ବର୍ଷା ପକଉ, ବର୍ଷା କିଛି ନାହିଁ।
ଦେଖନ୍ତୁ, କେତେ ପରିମାଣ ଲୋକ ସବୁ ଅଛନ୍ତି ଆଗରେ।
ସନସେଟ୍ ଭ୍ୟୁ ହଉଛି ବର୍ତ୍ତମାନ, ସରି, ସନରାଇଜ ଦେଖିବା ଆମେ ଆମର।
ଆସି ପହଞ୍ଚିଲୁ। ଦେଖ ବାଦଲ କେତେ ସୁନ୍ଦର, ପୁରା କେତେ ବଡ଼ ପାହାଡ଼ଟା ପୁରା ବାଦଲ ପୁରା ଢାଙ୍କିକି ରଖିଛି, ଦେଖିପାରୁଥିବେ। ଏଇସବୁ ମୌସୁମୀ ଦେଖିବା ପାଇଁ ସବୁ ମାନେ ପର୍ଯ୍ୟଟକମାନେ ଆସନ୍ତି ଏଠି। ଇଏ ପୁରା ସବୁ ଏଇ ଯେଉଁ ବାଦଲ ଆମେ ଦେଖୁଛନ୍ତି, ପୁରା ଆକାଶ ଇଏ ପୁରା ଲାଲ ହେଇଯିବ, ଏ ଜାଗା ପୁରା ଲାଲ ହେଇଯିବ। ବାଦଲ ଦେଖ କେମିତି ଚାଲି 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 ପୁରା ଏଇ ଜାଗାକୁ ପୁରା ଘେରିଦେବ। ମୁଁ କହୁଥିଲି ନା ନନ୍ଦୀକି ପାହାଡ଼ ଯେଉଁ। ଚାଲ।
ସୂର୍ଯ୍ୟ ଆସି ବୁଡ଼ି ନାହାନ୍ତି।
ଆମେ ଯିବା ଦେଖିବା ପାଇଁ। ବାସନ୍ତୀ, ଚାଲ ଚାଲ ଚାଲ, ଆଗକୁ ଚାଲ। ଆସ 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 ବାସନ୍ତୀ, ଆସ ଆସ। ଦେଖ, ଧୀରେ ଧୀରେ ଆମର ପୁରା ଲାଲ ପଡ଼ିଗଲାଣି ଆକାଶ। ବର୍ତ୍ତମାନ ସୂର୍ଯ୍ୟ ଆମର ଆସିଯିବେ ଆଉ କିଛି ସମୟ ମଧ୍ୟରେ। ଆସ, ତଳକୁ ଯିବା, ଆସ ତଳକୁ ବି। ବର୍ଷା ହେଉଛି ବୋଲି ସବୁ ଉପରେ ସବୁ ଅଛନ୍ତି ଲୋକମାନେ। ଆମେ ବର୍ତ୍ତମାନ ତଳକୁ ଯାଉଛୁ। ଧୀରେ ଧୀରେ ଝିପ୍ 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 ବର୍ଷା ହେଉଛି।
ମଜାରେ।
ଦେଖ, ପୁରା ଧୀରେ ଧୀରେ ସବୁ ଲାଲ ପଡ଼ିଗଲାଣି ଆକାଶ ପୁରା। ये चारों तरफ ପୁରା ଲାଲ हो जाएगा। ଆସ ବାସନ୍ତୀ, ଆସ ଆସ, ଧୀରେ ଧୀରେ ଆସ, ପଡ଼ିବ, ଦେଖିକି ଆସ, ପଡ଼ିବ ପଡ଼ିବ। ଆସ ଆସ ଆସ। କି ହସ ବାସନ୍ତୀର, ଓହୋ, ଝରି ପଡୁଛି। ଦେଖ ଆକାଶଟାକୁ ଦେଖ ଆଉ ପୁରା ଅନୁଭବ କର କେମିତି କଣ ଲାଗୁଛି ପୁରା, କେତେ ସୁନ୍ଦର ଭାବେ, କେତେ ସୁନ୍ଦର ଲାଗୁଛି ଜାଗାଟା। ଦେଖ ଦେଖ, ଆହୁରି କ୍ୟାମେରା ଟିକେ ଏପଟ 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 ସେଠି ଘୁମାଅ। ହଁ, ଧୀରେ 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 ଧୀରେ, ହଁ, ଧୀରେ ଧୀରେ ଏ ପୁରା ଲାଲ ହେଇଯିବ। ଦେଖ, ଧୀରେ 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 ଲାଲ ଲାଲ ଏଇ ବାଟେ ପୁରା, ହଁ।
നമ്മളെ മലയും കൂടി കാണണം അപ്പോൾ രസം.
ଏଇଟା ହେଲା ମେନ୍ ପଏଣ୍ଟ, ଏଇଟା ଦେଖ। ପାହାଡ଼ ଉପରେ ଝରଣାଟିଏ। ଏଇଟା।
ଉଫ୍, କି ଥଣ୍ଡା! ପୁରା କୁହୁଡ଼ି ପୁରା ପଡ଼ିଛି, ପୁରା ଝିପଝିପ୍ ବର୍ଷା ହେଉଛି। ଦେହ ହାତ ପୁରା ଥଣ୍ଡା ଲାଗୁଛି ଏତେ ଜୋରସେ କହି ହେଉନାହିଁ। ତଥାପି ମାନେ ଏନ୍ଜୟ କରିବା ପାଇଁ ବହୁତ ଇଚ୍ଛା ହେଉଛି, କାହିଁକିନା ଜାଗାଟା ସେଇଭଳିଆ। ଆପଣ ଥରେ ଆସିଲେ ତିନି ଚାରି ଛେକ ଆସିବା ପାଇଁ ଆଜି ଜାଗାକୁ ଇଚ୍ଛା ହେବ। ଆଜି ଟିକେ ବର୍ଷା ହେଉଛି ବୋଲି ଟିକେ ମୌସୁମୀ ଅଲଗା ପ୍ରକାର, ନହେଲେ ପୁରା ସବୁ ଲୋକମାନେ ପୁରା ପୁରା ବହୁତ ସଂଖ୍ୟାରେ ଆସନ୍ତି ଏଠି। ଆଜି ବି ଆସୁଛନ୍ତି, ସବୁ ଉପରେ ଅଛନ୍ତି, ଆମେ ଟିକେ ତଳକୁ ପଳେଇ ଆସିଛୁ। ଏ ଦେଖନ୍ତୁ ସବୁ ପୁରା କେମିତି କେତେ ସୁନ୍ଦର ପୁରା ଆସି ଧୀରେ ଧୀରେ ଆସିଲେଣି ସବୁ। ଦେଖ, ଗୋଟେ ଗୋଟେ ଲୋକ ଆସୁଛନ୍ତି। ଏ ଦେଖ, ବାଦଲ ଧୀରେ ଧୀରେ ପୁରା ସବୁ ଘେରିଗଲାଣି ପୁରା। ଏଇ ସବୁ ବାଦଲ, ପୁରା କୁହୁଡ଼ି ଆଉ ବାଦଲ। ଆମର ମକାଟା ଦିଆ ହେଲା, ଆମର ଗୁରୁଜୀ ଖାଉଛନ୍ତି। ହଁ, ପୁରା ଖାଇକି ଖତମ କର, ତାପରେ ଆମେ ଯିମୁ। ଏ ଆହୁରି ବି ଆସୁଛନ୍ତି ଏଠି। ସେପଟରେ ଦେଖ କେତେ ଅଛନ୍ତି ମାଙ୍କଡ଼। ଏଇ ଆମ ଗୁରୁଜୀ ସବୁ ଗଲେ ସବୁ। ଏଇ ଏଠି ଗୋଟେ ତଳେ ଗୋଟେ, ଏଇ ଗୋଟେ ଯାଉଛି ଉପରକୁ। ଆମର ଟିକେ ଖାଇସାରିଲେ ଆମେ ଯିବୁ ଆଉ।
ପାଖକୁ ଯାଉନ, କଣ?
ବହୁତ।
ପାହାଡ଼ ଦେଖିଲ, ପାହାଡ଼ ଉପରେ ଚାଦରଟା ଭାଙ୍ଗି ଦେଇଛ କେମିତି? ସେଇଠି।
हम लोग एग्जिट पॉइंट में पहुंच गया। अभी हम लोग इधर से एग्जिट करेंगे। ତମେ ଯେଉଁ ପଟରେ ବି ଯାଅ ନା କାହିଁକି, ସବୁଆଡ଼େ ତୁମକୁ ଗଛ ମିଳିବ। ଦୁଇ ପଟ ରାସ୍ତା ଅଛି। ଏପଟେ ବସ୍ ପାଇଁ ଯିବା ପାଇଁ ରାସ୍ତା ଅଛି, ଏପଟେ ୱାକିଂ ପାଇଁ ଯିବା ପାଇଁ ରାସ୍ତା ଅଛି। ଆମେ ଆସିଲା ବେଳେ ବସ୍ରେ ଆସିଥିଲୁ, ବଟ୍ ଗଲାବେଳେ ୱାକିଂ କରିକି ଯିବୁ। ଆଉ କ'ଣ କ'ଣ ଅଛି, ଆମେ ସବୁ ଦେଖି ଦେଖି ଯିବୁ। ଆସିଗଲୁ ଆମେ ଯିବା ପାଇଁ।
ଗାଡ଼ି ଦେଖା ଯାଇ ଛିଡ଼ା ହେଇଛି ଗାଡ଼ି ତା ବନ୍ଦ କର ଖାଇଛି ଏଇ ଗାଡ଼ିଟା। ଆମ ଆମ ଗାଡ଼ି ଛିଡ଼ା ହେଇଛି।
କ'ଣ ଖାଉଛ?
Ice cream.
Ice cream. ଗଲାବେଳେ ଆଇସ୍କ୍ରିମ୍ ଖାଉଛ? ଓହୋ, ଦେଖ ଦେଖ ଦେଖ।
ବଢ଼ିଆ ସବୁ ଭଲ ମସ୍ତ ପୁରା ଭିଉ ମାନେ ଏଠି ଏଇଠୁ।
ଆପଣମାନେ କମେଣ୍ଟରେ ଲେଖିକି ଜଣାଇବେ କେମିତି ଲାଗିଲା। ଜୟ ଜଗନ୍ନାଥ। ଆପଣମାନେ ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ।